Hey guys, welcome to my channel. ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମୋ ମେକଅପ୍ ଭିଡ଼ିଓଟାକୁ ଓଡ଼ିଆରେ ଭଏସ୍ ଓଭର୍ କରୁଛି। ତ ଆରମ୍ଭ କରିବା ଚାଲନ୍ତୁ। ତ ଫାର୍ଷ୍ଟ ମୁଁ ନେଇଯାଇଛି ଗୋଟେ ସେଟିଂ ସ୍ପ୍ରେ, ଯେଉଁଟାକି ଗଲାଣି ହାରି। ସେଟିଂ ସ୍ପ୍ରେ ମୁଁ ଆପ୍ଲାଏ କରିଦେଇଛି, ଯେଉଁଟାକି ପ୍ରାଇମର୍ କି ତ ପ୍ରାଇମର୍ ଭଳିଆ ବି ସେଟିଂ ସ୍ପ୍ରେଟା କାମ କରେ। ତାପରେ ନେଇଛି ସୁଇସ୍ ବ୍ୟୁଟିର ଲିକ୍ୱିଡ଼ ହାଇଲାଇଟର୍, ଯେଉଁଟାକୁ ଆପ୍ଲାଏ କରିକି ମୋ ମୁହଁରେ ଏକ ଦେଖିପାରୁଥିବେ ଗୋଟେ ଗ୍ଲୋ ଆସିଯାଇଛି। ଆଉ ମେକଅପ୍ ପରେ ବି ଦେଖିବେ ଆହୁରି କେତେ ମାତ୍ରାରେ ଗ୍ଲୋ ଦେଖାଯାଉଛି ସବୁ ମେକଅପ୍ ନେଇସାରିଲା ପରେ। ତାପରେ ମୁଁ ନେଇଛି ଏନ୍ୱାଇର ଅରେଞ୍ଜ କଲର୍ କରେକ୍ଟର, ଯେଉଁ ଏଇଟା ଏଥିପାଇଁ ୟୁଜ୍ କରାଯାଏ ଯେଉଁଠିକି ଆପଣ କଳା ଦାଗ ଥିବ, ଯେଉଁଠିକି ଆପଣଙ୍କ ଫେସ୍ରେ ଯେଉଁଠି କଳା ଦାଗ ଥିବ, ଆକୁ ଆପ୍ଲାଏ କରିକି ବ୍ଲେଣ୍ଡ କରିଦେଲେ ଯେତେବେଳେ ମେକଅପ୍ ହେଇସାରିଲା ପରେ ଏତେ ମାତ୍ରାରେ ଜଣାପଡ଼େ ନାହିଁ। ତ ମୁଁ ଆକୁ ଆପ୍ଲାଏ କରିକି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବି। ତାପରେ ବ୍ଲେଣ୍ଡ କରିକି ଆପଣ ଚାହିଁବେ ତ ପାଉଡ଼ରରେ ଆକୁ ସେଟ୍ କରିପାରିବେ। ତ ମୁଁ ଦେଖନ୍ତୁ କେତେ ଧୀରେ ଧୀରେ ଆକୁ ବ୍ଲେଣ୍ଡ କରୁଛି, ଆଉ ପାଉଡ଼ର ନେଇକି ସେ ବ୍ୟୁଟି ବ୍ଲେଣ୍ଡରରେ ଟିକେ ଟିକେ ସେଟ୍ ବି କରିଦେଉଛି। ସେଟ୍ କରିସାରିଲା ପରେ ମୁଁ ନେବି ଫାଉଣ୍ଡେସନ୍ ମେବଲିନ୍ର, ଯେଉଁଟାକି ମୋର ସେଡ଼୍ ଅଛି 220। ଆପଣ ଦେଖିପାରିବେ ଏଇନା 220 ଯେଉଁଟା ମୋର ସେଡ଼୍ ଅଛି। ତାକୁ ନେଇକି ପୁରା ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେଉଛି, ଆଉ ତାକୁ ବ୍ୟୁଟି ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିଦେବି। ହଁ, ମନେ ରଖିଥିବେ, ଯେତେବେଳେ ବି ଆପଣ ବ୍ୟୁଟି ବ୍ଲେଣ୍ଡରଟାକୁ ୟୁଜ୍ କରିବେ, ସେତେବେଳେ ଆପଣ ଟିକେ ପାଣିରେ ଓଦା କରିକି ଚିପୁଡ଼ି ନେବେ। ତାକୁ ୟୁଜ୍ କଲେ ସୁବିଧା ହୁଏ ଫାଉଣ୍ଡେସନଟା ବ୍ଲେଣ୍ଡ କରିବାକୁ, ଆଉ ନ୍ୟାଚୁରାଲ୍ ଫିନିଶ୍ ବି ଆସେ, ଆଉ ମେକଅପ୍ ବି ବେଶୀ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ ବି କରେ। ତାପରେ ସେ ମୁଁ ନେଉଛି ଏନ୍ୱାଇର କନସିଲର୍, ଯେଉଁଥିରେ ମୋର ଆଖି ତଳେ, ଯେଉଁଥିରେ ମୁଁ ହାଇଲାଇଟ୍ କରିବାର ଅଛି, ଯେମିତି ଆଖି ତଳେ, ମୋ ନାକ, ବ୍ରିଜ୍ ଅଫ୍ the nose ଯେଉଁ କୁହନ୍ତି, ଫୋର୍ ହେଡ଼୍ରେ ଆପ୍ଲାଏ କରିକି ତାକୁ ମଧ୍ୟ ଭଲସେ କ'ଣ କରିବି, ବ୍ଲେଣ୍ଡ କରିଦେବି। ତ ଆପଣ ଏଇଠି ନଜର କରିପାରୁଥିବେ କି ମୋର ଆଇବ୍ରୋ ସେଟ୍ ହେଇଯାଇଛି, କାହିଁକିନା ମୁଁ ଅଫ୍ କ୍ୟାମେରା ଏ ଭିଡ଼ିଓ ତିଆରି କରିବା ପୂର୍ବରୁ ମୁଁ ଅଫ୍ କ୍ୟାମେରା ବସିକି ଆଇବ୍ରୋଟାକୁ ସେଟ୍ କରିଦେଇଛି। ତ ଏଇଠି ଦେଖିପାରୁଥିବେ ମୁଁ ତାକୁ କେମିତି ଭଲସେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ କଲାବେଳେ କିଛି ତରତର ହେବାର ନାହିଁ, ଟିକେ ଟାଇମ୍ ଦେଇକି ଆପଣ ବ୍ଲେଣ୍ଡ କରିବେ। ତାପରେ ମୁଁ ଏଇଠି ଏନ୍ୱାଇର କଣ୍ଟୋର ଷ୍ଟିକ୍କୁ ନେଇକି ମୁଁ ମୋର ଫେସ୍କୁ କଣ୍ଟୋରିଂ କରୁଛି। କଣ୍ଟୋରିଂ କରିବା ଦ୍ୱାରା ଆପଣଙ୍କର କ'ଣ ହେଉଛି, ଆପଣ ଯଦି ମୋ ଭଳି ହରା ଭରା ଥିବ ମୁହଁ, ତ ସେଇଟା ପତଳା ଦେଖାଯାଇଥାଏ। ତ ସେଥିପାଇଁ ଆମେ କଣ୍ଟୋରିଂ କରିଥାଉ। କଣ୍ଟୋରିଂ କରିବ ତ ଏଇଠି ଦେଖିପାରୁଥିବେ ମୁଁ ମୋର କଣ୍ଟୋରିଂ କରୁଛି ଗାଲର, ମାନେ ଯେଉଁ ଚିକ୍ସ ବୋନ୍ ଯେଉଁ କୁହନ୍ତି ସେଇଠି, ଆଉ ନୋଜ୍ରେ ବି କରିବି କଣ୍ଟୋରିଂ। ତ ଆଉ ଫୋର୍ ହେଡ଼୍ରେ ବି ଟିକେ ଟିକେ କରୁଛି, କାହିଁକିନା ମୋର ଚଉଡ଼ା ମଥା। ତ ଦେଖନ୍ତୁ ମୁଁ ବ୍ଲେଣ୍ଡ କରୁଛି। ଆପଣଙ୍କୁ କହିଲା ଭଳିଆ ମୁଁ ଏଇଠି ନୋଜ୍ରେ ବି କଣ୍ଟୋରିଂ କରି ସାରିଲିଣି, ଅବଭିୟସଲି ହେଇଗଲାଣି, କିନ୍ତୁ ଆଉ ଟିକେ ସାର୍ପ କରିବା ପାଇଁ ମୁଁ ତାକୁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିକି ସାର୍ପ କରି ନେଉଛି। ତାପରେ ମୁଁ ଏଇଠି ଲୁଜ୍ ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ଲାକ୍ମିର ଲୁଜ୍ ପାଉଡ଼ର, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ୟୁଜ୍ କରୁଛି, ଆଉ କମ୍ ଦାମରେ ଏଇଟା ବହୁତ ଭଲ ପାଉଡ଼ର ବି ଅଛି। ତ ଯେଉଁଠି ଯେଉଁଠି ଆପଣ କନସିଲର୍ ୟୁଜ୍ କରିଥିଲେ, ସେଇଠି ସେଇଠି ଆପଣ କ'ଣ କରିବେ, ଆପଣଙ୍କ ଲୁଜ୍ ପାଉଡ଼ରଟା ୟୁଜ୍ କରିବେ, ଯାହାଦ୍ୱାରା ଆପଣ ଯେଉଁ କଣ୍ଟୋରିଂ କରିଥିବେ ସବୁ ଆଉ ସବୁ ସେଇ ସେଟ୍ ହେଇସାରିଲା ପରେ ପୁରା ସାର୍ପ ଲୁକ୍ ଆସିଥାଏ। ତ ଲୁଜ୍ ପାଉଡ଼ରକୁ କିଛି ସମୟ ସେଟ୍ ହେବାକୁ ଛାଡ଼ି ଦେଇକି ଏବେ ଚାଲନ୍ତୁ I makeup ଉପରେ। I makeup ଆରମ୍ଭ କରିବା ପୂର୍ବରୁ କୌଣସି କନସିଲର୍କୁ ନେଇକି ଆପଣଙ୍କ ଆଖିରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ତାକୁ ଭଲସେ ବ୍ଲେଣ୍ଡ କରିନେବେ। କାହିଁକି I ଉପରେ କନସିଲର୍ ଆପ୍ଲାଏ କରାଯାଏ? କାରଣ ଯଦି କନସିଲର୍ ଆପ୍ଲାଏ କରିକି ଆପଣ I shadow apply କରିବେ, ତ I ସାଡ଼ୋର ରଙ୍ଗଟା ବହୁତ ଭଲସେ ଦେଖାଯାଇଥାଏ। ଆଉ ଯଦି କନସିଲର୍ ଆପ୍ଲାଏ ନ କରିକି I shadow ଆପଣ ଆପ୍ଲାଏ କରିକି ଥରେ ଦେଖନ୍ତୁ, ମାନେ ସେତିକି ମାତ୍ରାରେ ରଙ୍ଗଟା ଦେଖାଯାଏ ନାହିଁ। ତ ଏଇଠି ମୁଁ ଗୋଟେ ରେଡ଼୍ କଲର୍କୁ ନେଇକି ପୁରା I ଲିଡ଼୍ରେ ପୁରା ଆପ୍ଲାଏ କରିନେଉଛି। ଆଉ ଟିକେ ଜାଦା ମୁଁ ଟିକେ ବହୁତ ମାନେ ଅଧିକ ମାତ୍ରାରେ ଇନର୍ କର୍ଣ୍ଣର୍ ଆଉ ଆଉଟ୍ କର୍ଣ୍ଣର୍ ମାନେ ଆପ୍ଲାଏ କରୁଛି। ତାପରେ ଆଉ ସବୁଆଡ଼େ ହାଲକା ହାଲକା ଭାବରେ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡ କରି ନେଉଛି। ତ ଆପଣ ଦେଖିପାରୁଥିବେ। ଏ ମେକଅପ୍ କଲାବେଳେ ଟିକେ ଧ୍ୟାନ ରଖିବେ, ଯେତେ ମାତ୍ରାରେ ଆପଣ ଟାଇମ୍ ଦେଇକି ତାକୁ ବ୍ଲେଣ୍ଡ କରିବେ, ତ ଆପଣଙ୍କର I ମେକଅପ୍ଟା ମାନେ ମେକଅପ୍ ହେଇସାରିଲା ପରେ ଆପଣ ଦେଖିପାରିବେ କି କେତେ ଭଲରେ ଆସିଛି। ତ ମୁଁ ଏଇଠି ଟାଇମ୍ ଦେଇକି ମୋର ବ୍ଲେଣ୍ଡ କରୁଛି ଆଉ ମାନେ ଟିକେ ରେଡ଼୍ କଲର୍କୁ ମଜେଣ୍ଟା କଲର୍କୁ ମିକ୍ସ କରିକି ନେଇକି ବ୍ଲେଣ୍ଡ କରୁଛି। ଦେଖିପାରୁଥିବେ, ଯେଉଁଠି ମୁଁ କଲର୍ଟା ରଖିବାକୁ ଚାହୁଁଛି ସେଇଠି ଟିକେ ଗାଢ଼ା ହେଇଛି, ଆଉ ଯେଉଁଠି ରଖିବାକୁ ଚାହୁଁନି ସେଇଠି ହାଲକା ଭାବରେ ୟୁଜ୍ ହେଇଛି। କାହିଁକିନା ମୁଁ ସେଠି I makeup ପାଇଁ ଗୋଟେ ଲିପଷ୍ଟିକ୍କୁ ୟୁଜ୍ କରିବି, ରେଡ଼୍ କଲର୍ ଲିପଷ୍ଟିକ୍କୁ, ଗାଢ଼ା ଲିପଷ୍ଟିକ୍କୁ। ତ ଆପଣ ଏଇଠି ଜାଣିପାରୁଥିବେ, କାହିଁକି ନା ଯଦି ଆପଣଙ୍କ ପାଖରେ ଗାଢ଼ା ରଙ୍ଗର ରେଡ଼୍ କଲର୍ ନାହିଁ, ତ ଆପଣ ଲିପଷ୍ଟିକ୍କୁ ବି ୟୁଜ୍ କରିପାରିବେ। ଆପଣ ଯେଉଁ କୌଣସି ବି ଲିପଷ୍ଟିକ୍କୁ ୟୁଜ୍ କରିକି ଆପଣଙ୍କର I makeup B create କରିପାରିବେ। ତ ଏଇଠି ମୋ ପାଖରେ ମୋର ଗାଢ଼ା ରେଡ଼୍ କଲର୍ ଆଭେଲେବୁଲ୍ ନଥିଲା, ସରି, ମୁଁ ଯେଉଁ ରେଡ଼୍ କଲର୍ଟା ଥିଲା ମୋର ସେତେ ମାତ୍ରାରେ ନଜର ଆସୁନଥିଲା। ତ ମୁଁ ଏଇ ଲିପଷ୍ଟିକ୍କୁ ନେଇକି ଆପ୍ଲାଏ କରିକି ତାକୁ ଭଲସେ ବ୍ଲେଣ୍ଡ କରୁଛି। ତ ଆପଣ ଦେଖିପାରିବେ, ବ୍ଲେଣ୍ଡ କରିସାରିଲା ପରେ ମୁଁ ଇନର୍ କର୍ଣ୍ଣର୍ ଉପରେ ବ୍ଲାକ୍ I ସାଡ଼ୋକୁ ଆପ୍ଲାଏ କରିଦେଇଛି। ଆଉ ଦୁଇଟା ଆଖିରେ ମୁଁ I makeup complete କରିଦେଇଛି। ଗୋଟେ ଆଖିରେ ଆପଣଙ୍କୁ ଦେଖେଇଲି, ଆଉ ଗୋଟେ ଆଖିର makeup offline, sorry, off camera complete କରିଦେଇଛି। ତାପରେ ମୁଁ ଏଇଠିରେ ଆଇଲାଇନର୍ ଆପ୍ଲାଏ କରୁଛି, ଯେଉଁଟାକି I think ଡାଜଲର୍ ୟା NY କା ଆଇଲାଇନର୍ ଅଛି। ଆପଣ ଏଇ ଦୁଇଟା ଭିତରୁ ଯଦି କମ୍ ବଜେଟ୍ରେ କିଛି ନେବାକୁ ଚାହୁଁଛନ୍ତି, ଏଇ ଦୁଇଟା ଭିତରୁ ଦୁଇଟାଙ୍କ ଭଲ ଆଇଲାଇନର୍ ଅଛି। ହଁ, NY liner ଆଉ ଡାଜଲର୍ ଲାଇନର୍ କମ୍ ବଜେଟ୍ରେ ବହୁତ ଭଲ ଆଇଲାଇନର୍ ଅଛି, ଜେଟ୍ ବ୍ଲାକ୍ କଲର୍ ବି ଆସୁଛି। ତ ଆଇଲାଇନର୍କୁ ମୁଁ ଦେଖନ୍ତୁ ଭଲସେ ଆପ୍ଲାଏ କରିନେବା ପରେ ତା ଦୁଇ ଆଖିରେ ଆପ୍ଲାଏ କରିନେଉଛି। ଭଲସେ ଭଲସେ ଆପ୍ଲାଏ କରିନେବା ପରେ ତ ଆପ୍ଲାଏ କରିନେବା ପରେ ମୁଁ ତାପରେ ଏଇଠି ମସ୍କରା ୟୁଜ୍ କରୁଛି, ଯେଉଁଟାକି ମୁଁ ଡାଜଲର୍ର ମସ୍କରା ୟୁଜ୍ କରୁଛି, ଯେଉଁଟାକି କମ୍ ଦାମରେ ବହୁତ ଭଲ। ବହୁତ ଭଲ ତ କହିପାରିବିନି, କିନ୍ତୁ ଭଲ ଅଛି ମସ୍କରା। ତ ମସ୍କରାକୁ ଆପଣ ଭଲସେ ଆପ୍ଲାଏ କରିସାରିଲା, ଆପଣଙ୍କ ଆଖିର ଉପର ଲ୍ୟାସେସ୍ ଆଉ ତଳ ଲ୍ୟାସେସ୍ରେ ଦୁଇଟାଙ୍କ ଜାଗାରେ ଆପ୍ଲାଏ କରିନେବେ। ଆଉ ମୁଁ ଏଇଠି ଖାଲି ଉପର ଲ୍ୟାସ୍ରେ ଆପ୍ଲାଏ କରିଛି, ଅଳ୍ପ ଟିକେ, ଅଳ୍ପ ମାତ୍ରାରେ ଆପ୍ଲାଏ କରିଛି, କାରଣ ମୁଁ ଫଲ୍ସ I ଲ୍ୟାସେସ୍ ଆପ୍ଲାଏ କରିବାର ଅଛି। ତ ଆପଣ ଦେଖିନେବେ, କିଛି ସମୟ ପରେ ମୁଁ ଆପ୍ଲାଏ କରିନେବି। ତ ଏଇଠି ମୁଁ ଯେଉଁ ପାଉଡ଼ରଟାକୁ ୟୁଜ୍ କରିଥିଲି, ଲୁଜ୍ ପାଉଡ଼ରଟାକୁ ସେଟ୍ କରିବାକୁ, ତାକୁ ଡଷ୍ଟ ଆଉଟ୍ କରି ନେଇଛି। ଡଷ୍ଟ ଆଉଟ୍ କରିସାରିଲା ପରେ ମୁଁ ଏଇଠି ଯେଉଁ ମଜେଣ୍ଟା ଆଉ ରେଡ଼୍ କଲର୍ ମିକ୍ସ କରିକି ମୁଁ ମୋ ଆଇଲିଡ଼୍ରେ ଆପ୍ଲାଏ କରିଥିଲି, ତାକୁ ନେଇକି ମୋର ତଳ ଆଇରେ ଆପ୍ଲାଏ କରିଦେଇଛି। ତ ତାପରେ ଆପ୍ଲାଏ କରିସାରିଲା ପରେ ମୁଁ ଏଇଠି ବ୍ଲସର୍କୁ ନେଇକି, ସୁଇସ୍ ବିୟୁଟି ପ୍ୟାଲେଟ୍ର ବ୍ଲସର୍ ପ୍ୟାଲେଟ୍ରୁ ମୁଁ କଲର୍କୁ ନେଇକି ମୋର ଚିକ୍ସ ବୋନ୍ରେ ଆପ୍ଲାଏ କରୁଛି। थोड़ा सा ପିଙ୍କ ପିଙ୍କ ଲୁକ୍ ଆଯାଏ। ତ ବ୍ଲସର୍କୁ ଆପ୍ଲାଏ କରିସାରିଲା ପରେ ମୁଁ ତାକୁ ଭଲସେ ବ୍ଲେଣ୍ଡ କରିନେଉଛି, କାହିଁକିନା ଗୋଟେ ଜାଗାରେ ଡିପୋଜିଟ୍ ହେଇକି ରହିଲା ଭଳିଆ ନ ଲାଗୁ। ତ ମୁଁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ତା ଉପରେ ଏଲିଡିନ୍ କି ଯେଉଁ କାଜଲ ଅଛି, ତାକୁ ନେଇକି ମୋର ଆଇର ୱାଟର୍ ଲାଇନ୍ରେ ଆପ୍ଲାଏ କରୁଛି। ତାକୁ ଆପଣ ଚାହିଁଲେ ଆପଣଙ୍କ କାଜଲକୁ ସ୍ମଜ୍ କରିପାରିବେ ଆଉ ତାକୁ ସ୍ମଜ୍ କରିକି ଅଧିକ ଲଙ୍ଗ୍ ଲାଷ୍ଟିଂ ବନେଇ ପାରିବେ। ମୁଁ ଅଧିକାଂଶ ଟାଇମ୍ରେ ମୋ କାଜଲକୁ ସ୍ମଜ୍ କରିନିଏ। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ମାତ୍ରାରେ ସ୍ମଜ୍ କରୁଛି। ସ୍ମଜ୍ କଲେ କାଜଲର ଲୁକ୍ଟା ବି ଭଲ ଆସେ। ତ ସ୍ମଜ୍ କରିସାରିଲା ପରେ, ମୁଁ ଭଲସେ କାଜଲ ଲଗାଇ ସାରିଲା ପରେ ମୋର ମେକଅପ୍କୁ ସେଟ୍ କରିନେଉଛି। ସେ ତାପରେ ଆପଣ ଦେଖିପାରୁଥିବେ, ମୁଁ ହାଇଲାଇଟର୍ କିଛି ବି ଆପ୍ଲାଏ କରିନି, କାହିଁକି ନା ସେଟିଂ ସ୍ପ୍ରେ ଆପ୍ଲାଏ କରିସାରିଲା ପରେ ଯଦି ଆପଣ ହାଇଲାଇଟର୍ ଆପ୍ଲାଏ କରିବେ ତା ପରେ, ତ ଆପଣଙ୍କ ଲୁକ୍ଟାରେ ହାଇଲାଇଟରଟା ଅଧିକ ମାତ୍ରାରେ ଦେଖାଯାଏ ଆଉ ବହୁତ ଭଲ ସୁନ୍ଦର ଗ୍ଲୋ ବି ଆସେ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ତ ହାଇଲାଇଟରକୁ ମୁଁ ଏଇଠି ଇନର୍ କର୍ଣ୍ଣର ବି ଆପ୍ଲାଏ କରୁଛି, ଆଇର ଇନର୍ କର୍ଣ୍ଣରରେ, ଯେଉଁଥିରେ ଭଲ ଲୁକ୍ ଆସେ। ଆଉ ଆଇବ୍ରୋର ତଳେ ଯେଉଁଠି ଯେଉଁଠି ଆଇବ୍ରୋ ହାଇଲାଇଟରକୁ ଆପ୍ଲାଏ କରିବା ଦରକାର, ମୁଁ ସେଇଠି ସେଇଠି ଆପ୍ଲାଏ କରିନେଉଛି। ତ ଆପଣ ଜାଣିପାରୁଥିବେ। ଯଦି ମୋତେ ତ ହାଇଲାଇଟର୍ ବହୁତ ପସନ୍ଦ, କାହିଁକିନା ମେକଅପ୍ କରିବ ଯଦି ହାଇଲାଇଟ୍ ନ କରିବ ଚେହେରାକୁ, ତ ମେକଅପ୍ କରିବାର କିଛି ମାନେ ନାହିଁ। ଆଉ ଲିପଷ୍ଟିକ୍ ଦୁଇଟାଙ୍କ ମୋ ଫେଭରେଟ୍, ବେଷ୍ଟ ପାର୍ଟ ମୋ ମେକଅପ୍ର ମୋତେ ଲାଗେ। ତ ଏଇଠି ଲିପଷ୍ଟିକ୍ ଲଗାଇବା ପାଇଁ ପୂର୍ବରୁ ମୁଁ I think Swiss ବ୍ୟୁଟିର, ହଁ, ସୁଇସ୍ ବ୍ୟୁଟିର ଲିପ୍ ଲାଇନର୍କୁ ନେଇକି ମୋର ଲିପ୍କୁ ଫିଲ୍ କରୁଛି। ତ ଫିଲ୍ କରିସାରିଲା ପରେ ତାପରେ ମୁଁ ଗୋଟେ ରେଡ଼୍ କଲର୍କୁ ଲିପଷ୍ଟିକ୍କୁ, ମ୍ୟାଟ୍ ଲିପଷ୍ଟିକ୍କୁ ନେଇକି ମୋର ଲିପଷ୍ଟିକ୍ ମୋର ପୁରା ଲିପ୍କୁ ଫିଲ୍ କରିଦେବି। ଯଦି ଆପଣ ଲିପ୍ସର ଗୋଟେ ସେପ୍ ଚାହୁଁଛନ୍ତି, ତ ଲିପ୍ ଲାଇନର୍ ନେଇକି ଫାଷ୍ଟ ଲିପ୍କୁ ଫିଲ୍ କରନ୍ତୁ, then matte lipstick, sorry, matte red colour ମୁଁ ଏଠି ୟୁଜ୍ କରୁନି। ମୁଁ ଆଉ ଆଇଏମ୍ଷ୍ଟରଡାମର ଗୋଟେ କୋଉ colour, I think shade number ମୋର ମନେ ନାହିଁ, ତ ମୁଁ ତାକୁ ପରବର୍ତ୍ତୀ, ସରି, ଡେସ୍କ୍ରିପସନ୍ରେ ତାକୁ ଲିଙ୍କ୍ ତା'ର ଦେଇଦେବି, ଆପଣ ଦେଖିନେବେ। ତ ଏଇଠି ମୋର ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। I Hope ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।